ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ଗାଧେଇ ଗୁଧାଇ ପୁରା ଆସିଗଲି। ମୁଣ୍ଡ ଫୁଣ୍ଡ ଆଜି ଟିକେ ସଫା କରିଦେଲି। ମୁଣ୍ଡ ପୁରା ମଳି ହେଇଥିଲା। ମାନେ ଭାବୁଛି ଭୁବନେଶ୍ୱରରୁ ଆସିକି ସଫା କରିବା, ସଫା କରିପାରିଲିନି। ତାପରେ ଦେଢ଼ଶୁର ପଳେଇଲି। ତାପରେ ଆସିକି ମୁଁ ଫାଇନାଲି ସଫା କରିଦେଇଛି। ମୁଣ୍ଡଟା ପୁରା ହାଲକା ଲାଗୁଛି। ଆଉ ସକାଳୁ ରୋଷେଇ ସେମିତି କିଛି ଆଉ କରିନି। ବାଇଗଣ ଛାଙ୍କିଥିଲି ମୁଢ଼ି ଖାଇବା ଲାଗି। ଆଉ ବାପାଙ୍କ ସିଝା ହେଇଯାଇଛି, ରୁଟି ହେଇଯାଇଛି। ଏବେ ସିଝାଟା ଛୁଙ୍କିବି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖିବେ। ବାପା ଆଇଛନ୍ତି ପିହୁକୁ ସ୍କୁଲରୁ ନେଇ ଆସିବେ। ଆଉ କ'ଣ ହେଉଛି ଭ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। ଚାଲନ୍ତୁ, ବାଇଗଣୀ କରିଦେଇଥିଲି, ଦେଖନ୍ତୁ, ବାଇଗଣୀ ମୁଢ଼ି ଏବେ ଖିଆ ହେବ। ଆଉ ଏଠି ବାପାଙ୍କ ସିଝା ହେଇଛି, ଏବେ ଛୁଙ୍କ ଦେବି। ବାପାଙ୍କ ରୁଟି ବତରା ହେଇଯାଇଛି। ତ ଆଜି ଏତିକି ଆଇଟମ୍ ଏବେ ସକାଳୁ ହେଇଛି। ତାପରେ ଆଉ ଦ୍ୱିପହରେ କ'ଣ କ'ଣ କରିବି ଆପଣ ଦେଖିବେ।
ମୁଢ଼ି ସେ ସାଉଣ୍ଡ ଚାଲିଛି।
ଆମେ ଏଇନା ଖାଉଛେ।
ବାଇଗଣୀ ମୁଢ଼ି ଦହି।
ବାଇଗଣୀ ମୁଢ଼ି।
ଦହି। ଆଉ ସେ ଖାଉଛି କହିଦେ।
କହିଦେ, କହିଦେ।
ଆଉ ଖାଲି ପିଆଜ କହ, କହ କି ଖାଉଛି କହିଦେ। ଆଉ ମୁଢ଼ି ଖା, ମୁଢ଼ି ଖା, ଖା। ଆଉ ଖାଇବା କଥା ଖାଅ।
ଦେଖୁଛନ୍।
ତାକୁ ଲାଜ ମାରିଗଲା। ତାକୁ ଦେଖଉନି, ତାକୁ ଦେଖଉନି, ଥାଉ।
ଆଉ ମୁଁ ତାକୁ ଦେଖେଇବିନି।
ନା, ଦେଖଉନି।
କହିଦେ, ହାଇ ଫ୍ରେଣ୍ଡ କହିଦେ। ଏ, କହିଦେ, କହିଦେ। କ'ଣ ମା କେମିତି କୁହନ୍ତି କହିଦେ। ମା କେମିତି କୁହନ୍ତି ମା କୁହନ୍ତି?
ଆଗରୁ କହୁଥିଲା।
କହ, କହିଦେ, ମା କେମିତି କୁହନ୍ତି, ମା କେମିତି କୁହନ୍ତି କହ। ଓ କହ, ଏ କହ, କହ।
ନା, କହିବିନି। ନ କହୁ।
ଏବେ ଖାଇ ଖୁଆକି ଉଠିଗଲି ମୁଢ଼ି। ତ ଏବେ ଭାତ ଗାଳିକି ଆସିଲି। ଏପଟେ ବିନ୍ସ ଟିକେ, ଆଳୁ ଟିକେ କାଟିଦେଇ ପୋସ୍ତ ଦେଇ କରିବି। ଆଉ ଡାଲି କରିଦେଇଛି, ମାନେ ସିଝେଇ ଦେଇଛି, ଆଉ ଶାଗ। ବାସ୍, ଏତିକି ଆଜି ଆଇଟମ୍ ଭାବୁଛି କରିବି। ଆଚାର ଫାଚାର ଅଛି, ଖାଇଦେବା। ବେଶୀ ତରକାରୀ କଲେ ଖାଇବାକୁ ହିଁ ମନ ହେଉନି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ବିନ୍ସ ଆଳୁକୁ ମଧ୍ୟ ଭାଜୁଛି। ଲାଲ ଲାଲ କି ଭାଜି ହେଇଗଲା ପରେ ପୋସ୍ତ ଏବେ ଅଛି ଗ୍ରାଇଣ୍ଡିଙ୍ଗ କରିବି। ଏଠି ପୋସ୍ତ ଏବେ ରେଡ଼ି କରିଦେଇଛି। ପୋସ୍ତ ଅଛି ବାଟିଦେବି। ତ ତାପରେ ପୋସ୍ତ ଦେଇକି ବିନ୍ସ ଆଳୁ ପୋସ୍ତ, ଡାଲି ଆଉ ଗୋଟେ ବାରମିଶା ଶାଗ ଅଛି ଫ୍ରିଜରେ, ତ ସେଇଗୁଡ଼ା କରିଦେବି। ତ ଏବେ ପୋସ୍ତ ଦେଇଦେଲି। ତ ବିନ୍ସ ଆଳୁ ପୋସ୍ତ ବି ପୋସ୍ତ ମସଲାଟା କଷି ହେଇଯିବ, ଟିକେ ଲାଲ ଲାଲ ହେଇଯିବ, ଟିକେ ବନ୍ଦ କରିଦେବା। ଟିକେ ଲାଲ ଲାଲ ଟିକେ ଭାଜିଦେବା। ଆଜି ବହୁତ ଦିନ ପରେ ବିନ୍ସ ଆଳୁ ପୋସ୍ତ ହେଉଛି। ଡେଲି କ'ଣ ତରକାରୀ କରିବୁ ଚିନ୍ତା ଭାରି, କି କରିବୁ କି କରିବୁ। ଫୁଲକୋବି ଖାଇକି ବିରକ୍ତି ଲାଗିଗଲାଣି। କାଲି ପୋଟଳ ହେଇଥିଲା, ତ ଆଜି ଖାଲି ବିନ୍ସ ଆଳୁ ପୋସ୍ତ କରିଦେବା। ସାଙ୍ଗମାନେ, ଚାଲନ୍ତୁ ଏବେ ଶାଗ କାଟିବା। ଶାଗ ରହିଛି ଏତିକି ଶାଗ ସବୁ ଫ୍ରିଜରେ ବାଛିକି ମା ରଖିଦେଇଥିଲେ। ଅଳ୍ପ କରିବି ଭାବୁଛି, କିଏ ଖାଇବ? ଏତିକି ଥାଉ, ବେଶୀ କରିବାନି। ତାକୁ ଟିକେ ରସୁଣ ଦେଇକି ଛୁଙ୍କିଦେବି। କାଲି ହେଇଥିଲା ସୁଜନା ଶାଗ, ଆଜି ହେଉଛି ବାରମିଶା ଶାଗ। ଡେଲି ଶାଗ ଖାଇବା ଭଲ ଦେହ ପାଇଁ, ଆଖି ପାଇଁ, ଦେହ ପାଇଁ। ମା ଆଉ ଛୁଆ କି କୁଆଡ଼େ ଗଲେ କିଏ ଜାଣିତା, ଦେଖା ଦର୍ଶନ ନାହିଁ। ଖରା ବି ଛାଡ଼ିଛି, ଜୋରସୋରିଆ ଖରା ଏବେ। ଚାଲନ୍ତୁ, ବସେଇଥାଏ, ତାପରେ ଦେଖାଯାଉ କ'ଣ କ'ଣ ହେବ। ମାନେ ଏବେ ରେଡ଼ି ହେଇଛି, ଗୋଟେ ବାହାଘର ଅଛି। ତ ଏବେ ଯିବା ପାଇଁ ମା, ମୁଁ, ପିହୁ, ଇଏ ଚାରିଜଣ ଆମେ ଯିବୁ। ପିହୁ ଏପଟେ ରେଡ଼ି ହେଇଛି। କାଇଁ ଦେଖା, ଏପଟେ I. Pihu ଏପଟେ ରେଡ଼ି ହେଇଛି। ଚାଲନ୍ତୁ, ଆପଣ ଯାଇକି ଦେଖେଇବି ଝିଅ ବାହାଘର। ଚଷମା କି ରାତିରେ ପିନ୍ଧିବ? ତ ଚାଲନ୍ତୁ, ଯାଇକି ଆପଣଙ୍କୁ ଦେଖୁଛି। ପହଞ୍ଚିଗଲେ ସାମ୍ନା, ଏଇଟା ସାମ୍ନା ଗେଟ୍ଟା। ଚାଲନ୍ତୁ ଯିବା ଭିତରକୁ। ମା ଆଗେ ଚାଲିଛନ୍ତି, ଛୁଆମାନେ ଚାଲିଛନ୍ତି। ହଁ ଗୋ, ଚାଲନ୍ତୁ ଯିବା। ଏପଟେ ଆଣ୍ଟି ଆସୁଛନ୍ତି। ଆଣ୍ଟି କହିଲେ ମୋ ମୋବାଇଲ ବି ଛାଡ଼ିଦେବୁ ମାମା, ଖୋଲୁନି ତ ଭିଡ଼ିଓ। ସେକେଣ୍ଡ ଫ୍ଲୋରକୁ ଯିବା, ସାଗର ପ୍ୟାଲେସ୍।
ବସି ପଡ଼, ବସି ପଡ଼।
ଝିଅ। ମା ଠିଆ ହେଇ ଯିବ ଯା। ଦେଖିଲୁ ବେବି, ଦେଖିଲୁ, ବସିଛି ଦେଖିଲୁ। ଏପଟେ ଏମାନେ ଠିଆ ହେଇଛନ୍ତି। ମୁଁ ଛାଡ଼ି ଦେଇଛି ଆଣ୍ଟି ଯେ। ପନିର ଦେବେ ଏପଟେ। ଆଉ ଟିକେ ଦେବେ, ଭେଜ୍ ବାଲା ଆମେ। ଖିଆପିଆ ସରିଲା, ଏବେ ଚାଲିଲି। 9ଟା 15 ହେଇଗଲାଣି, ବାପାଙ୍କୁ ଖୁଆଇବାକୁ ପଡ଼ିବ। ମା ଏକା ପଛରେ ଆସୁଛନ୍ତି, ମୁଁ ଆଙ୍କ ସାଙ୍ଗରେ ପଳେଇବି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଉ ଆସି ଘରେ ପହଞ୍ଚି ଯାଇଛି। ଘରେ ଆସିକି ପହଞ୍ଚି ବାପାଙ୍କୁ ଖୁଆଇ ଖୁଆ ଦେଲି ଆଉ ରାତିକା ପାଇଁ ତାଙ୍କୁ ସବୁ ଢାଙ୍କି ଢୁଙ୍କି ରଖିଦେଲି। ଆଉ କାଲି ଯେହେତୁ ସୁଦଶା ବ୍ରତ, ତ ଘର ମାନେ ଠାକୁର ଘର ତ ପୋଛାପୋଛି ସବୁ ଦିନ ବେଳେ ସରିଯାଇଥିଲା। ତ ରୋଷେଇ ଘର ବି ସଫାସଫି ପୁରା କରିଦେଇଛି। ଦେଖନ୍ତୁ, ସବୁ ବେଲନା ଫାଡ଼ିକା ସବୁ ଧୋଇ ଧାଇକି ସଫା କରିଦେଇଛି। ଖାଲି ମାନେ ସକାଳୁ ଉଠିକି ଯାହା ଆଉ ବାସି କାମ ଯାହା କରିଦେଇକି ତାପରେ ପୂଜା ହେବ। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି କାଲି ସୁଦଶା ବ୍ରତରେ କେମିତି ପୂଜା ପାଠ ହେଉଛି ଆପଣଙ୍କୁ ସବୁ ଦେଖେଇବି। ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।